ମମତା ବାନାର୍ଜୀଙ୍କ ପାଇଁ ବର୍ଷଟା କେମିତି ରହୁଛି?
ହଁ, ତାଙ୍କ ପାଇଁ ବର୍ତ୍ତମାନ ବର୍ଷଟା ଏତେ ସପୋର୍ଟିଭ୍ ନୁହଁ 26 ମସିହା, ଇଭିନ୍ 27 ବି ନୁହଁ। ତାଙ୍କର ନିଜସ୍ୱ ହେଲ୍ଥ ଇସ୍ୟୁଜ୍ ଆସିବ, ଯେଉଁଟାକି ସିକ୍ରେଟ୍ ହେଲ୍ଥ ଇସ୍ୟୁ, ଯେଉଁଟାକି ସେ ଲୋକଲୋଚନକୁ ଆଣିବେ ନାହିଁ। ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀର ଯେଉଁ ଘୂର୍ଣ୍ଣନ ମାନେ ହେଉଛନ୍ତି ତାଙ୍କର, ତ ଦୁଇଟା ପଏଣ୍ଟ ହୁଏ, ତାକୁ କହନ୍ତି dragon's head and dragon's tail, Rahu and Ketu. ସେମାନେ ଛାୟାଗ୍ରହ। ଆକ୍ଚୁଆଲି ଜାତକରେ ତାଙ୍କର ନିଜସ୍ୱ ହାଉସ୍ ନାହିଁ। ତ ସେମାନଙ୍କ ପ୍ରଭାବ ତାଙ୍କ ଉପରେ ଏତେ ଜୋରରେ ହେବ ଯେ ଦେନ୍ ହେଲ୍ଥ ଇସ୍ୟୁଜ୍ ହେବ, ମେଣ୍ଟାଲି ମାନସିକ ଭାବରେ ସେ ଏତେ ଭଲ ରହିବେ ନାହିଁ।
ଏବଂ ଓଡ଼ିଶା ସହ ସମ୍ପର୍କ କ'ଣ କେମିତି ରହିବ?
ଓଡ଼ିଶା ସହିତ ସମ୍ପର୍କ ଭଲ ରହିବନି, because ଯେହେତୁ ତାଙ୍କର ରାହୁ ସହିତ ରାହୁର ପ୍ରଭାବ ଅଛି, ତ ରାହୁ ଗୋଟେ ରାକ୍ଷସ ଗ୍ରହ, ତ ତାଙ୍କର ଆମ ସହିତ, ଓଡ଼ିଶା ସହିତ ସମ୍ପର୍କ ପ୍ରାୟ ଭଲ ରହିବନି। ତ ରାକ୍ଷସ ପ୍ରକୃତି ଭଳିଆ ବ୍ୟବହାର ତାଙ୍କଠୁ ଆମେ ଆଶା କରିବା ଓଡ଼ିଶା ସହିତ।
ମମତା ବାନାର୍ଜୀଙ୍କ ପାଇଁ ବର୍ଷଟା କେମିତି ରହୁଛି?
ହଁ, ତାଙ୍କ ପାଇଁ ବର୍ତ୍ତମାନ ବର୍ଷଟା ଏତେ ସପୋର୍ଟିଭ୍ ନୁହଁ 26 ମସିହା, ଇଭିନ୍ 27 ବି ନୁହଁ। ତାଙ୍କର ନିଜସ୍ୱ ହେଲ୍ଥ ଇସ୍ୟୁଜ୍ ଆସିବ, ଯେଉଁଟାକି ସିକ୍ରେଟ୍ ହେଲ୍ଥ ଇସ୍ୟୁ, ଯେଉଁଟାକି ସେ ଲୋକଲୋଚନକୁ ଆଣିବେ ନାହିଁ। ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀର ଯେଉଁ ଘୂର୍ଣ୍ଣନ ମାନେ ହେଉଛନ୍ତି ତାଙ୍କର, ତ ଦୁଇଟା ପଏଣ୍ଟ ହୁଏ, ତାକୁ କହନ୍ତି dragon's head and dragon's tail, Rahu and Ketu. ସେମାନେ ଛାୟାଗ୍ରହ। ଆକ୍ଚୁଆଲି ଜାତକରେ ତାଙ୍କର ନିଜସ୍ୱ ହାଉସ୍ ନାହିଁ। ତ ସେମାନଙ୍କ ପ୍ରଭାବ ତାଙ୍କ ଉପରେ ଏତେ ଜୋରରେ ହେବ ଯେ ଦେନ୍ ହେଲ୍ଥ ଇସ୍ୟୁଜ୍ ହେବ, ମେଣ୍ଟାଲି ମାନସିକ ଭାବରେ ସେ ଏତେ ଭଲ ରହିବେ ନାହିଁ।
ଏବଂ ଓଡ଼ିଶା ସହ ସମ୍ପର୍କ କ'ଣ କେମିତି ରହିବ?
ଓଡ଼ିଶା ସହିତ ସମ୍ପର୍କ ଭଲ ରହିବନି, because ଯେହେତୁ ତାଙ୍କର ରାହୁ ସହିତ ରାହୁର ପ୍ରଭାବ ଅଛି, ତ ରାହୁ ଗୋଟେ ରାକ୍ଷସ ଗ୍ରହ, ତ ତାଙ୍କର ଆମ ସହିତ, ଓଡ଼ିଶା ସହିତ ସମ୍ପର୍କ ପ୍ରାୟ ଭଲ ରହିବନି। ତ ରାକ୍ଷସ ପ୍ରକୃତି ଭଳିଆ ବ୍ୟବହାର ତାଙ୍କଠୁ ଆମେ ଆଶା କରିବା ଓଡ଼ିଶା ସହିତ।